ଆପଣ ଦେଖୁଛନ୍ତି ଯେତେବେଳେ ଦଶହରା ପାଇଁ ଯେତେବେଳେ ଆଜି ପବିତ୍ର ମହାଷ୍ଟମୀରେ ସମସ୍ତେ ନେତାମାନେ ବୁଲୁଛନ୍ତି, ତା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଦେଖୁଛନ୍ତି ଆପଣ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ସିଏ ଏବଂ ତାଙ୍କ ଧର୍ମପତ୍ନୀ ମିଶି ମାଙ୍କର ଆରାଧନା କରୁଛନ୍ତି, ପୂଜା କରୁଛନ୍ତି। ଆଜି ପବିତ୍ର ମହାଷ୍ଟମୀ। ମହାଷ୍ଟମୀରେ ଆପଣମାନେ ଜାଣିଥିବେ ଯେତେବେଳେ ପୂଜା କରାଯାଏ, ମାଙ୍କ ପାଖରେ ଶାଢ଼ୀ ପୂଜା କରାଯାଏ ଏବଂ ଶାଢ଼ୀ ପୂଜା କରାଯିବା ସହିତ ମାଙ୍କର ଆରାଧନା କରାଯାଏ, ମାଙ୍କର ଆଶିଷ ଲାଭ କରାଯାଏ। ଏବଂ ତା ଭିତରେ ଆପଣ ଦେଖୁଥିବେ ବର୍ତ୍ତମାନ ରସୁଲଗଡ଼ ଦୁର୍ଗା ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ସଭାପତିମାନେ ଅଛନ୍ତି, ସମ୍ପାଦକମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ କର୍ମକର୍ତ୍ତା ଏକାଧାରରେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସେ ଯେଉଁ ମାଙ୍କର ଆବାହନ ବର୍ତ୍ତମାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଧର୍ମପତ୍ନୀ ମାଙ୍କୁ ପୂଜା କରୁଛନ୍ତି। ମାଙ୍କ ସାରା ଓଡ଼ିଶାର କେଉଁଭଳି ଭାବରେ ସୁଫଳ ହେବ, ସାରା ଓଡ଼ିଶାକୁ କେଉଁଭଳି ଭାବରେ ମା ଘଣ୍ଟ ଘୋଡ଼େଇ ରଖିବେ ତା ନେଇ ସେ ବର୍ତ୍ତମାନ ମାଙ୍କୁ ଆଶିଷ ଲାଭ କରୁଛନ୍ତି, ପୂଜା କରୁଛନ୍ତି। ଏ ଗୋଟେ ଭିନ୍ନ ବର୍ତ୍ତମାନ ଏ ବର୍ଷ ଦୁର୍ଗା ପୂଜାରେ ଆମେ ଦେଖିବାକୁ ପାଇଛେ, ଯେଉଁଠି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ସବୁ ମେଢ଼ ବୁଲୁଛନ୍ତି, ସବୁ ମେଢ଼ରେ ବୁଲି ସେ ସବୁ ମେଢ଼ ବୁଲୁଛନ୍ତି ଏବଂ ସବୁ ମେଢ଼ରେ ସେ ମାଙ୍କର ଆଶିଷ ଲାଭ କରୁଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଇଏ ଗୋଟେ ସ୍ୱତନ୍ତ୍ର ଏବଂ ଭିନ୍ନ ଆମେ ଦେଖିବାକୁ ମିଳୁଛେ, ଯେଉଁଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଏବଂ ତା ଭିତରେ ଯଦି କହିବା ତେବେ ନିହାତି ଭାବରେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଭିନ୍ନ ବର୍ତ୍ତମାନ ଗୋଟେ ଭିନ୍ନ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିନ୍ନ ଦେଖିବାକୁ ମିଳିଛି। ଏବଂ ତା ଭିତରେ ଯଦି କହିବା ତେବେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ନିହାତି ଭାବରେ ଗୋଟେ ଖୁସି, ଆନନ୍ଦ ଏବଂ ଉଲ୍ଲାସର ବିଷୟ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ଆସୁଛନ୍ତି ଏବଂ ତା ସହିତ ନିଜେ ମାଙ୍କର ଆଶିଷ ଲାଭ କରିବା ସହିତ ଏକାମ୍ର ବିଧାୟକ ବାବୁ ସିଂ, ଉତ୍ତର ବିଧାୟକ ପ୍ରାର୍ଥୀ ତଥା ବିଜେପି ନେତା ଅଛନ୍ତି, ହଁ ଗୋଟେ ମିନିଟ୍ ଅଛନ୍ତି। ଏବଂ ତା ସହିତ ଇଏ ଗୋଟେ ଅତି ଆନନ୍ଦ ଏବଂ ଉଲ୍ଲାସର ବିଷୟ ଯେତେବେଳେ ଆମେ କହିବାକୁ ଚାହୁଁଛେ। ଏବଂ ତା ଭିତରେ ଆମେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ତା ଭିତରେ ମୁଖ୍ୟମନ୍ତ୍ରୀ ଆସିକି ଅଛନ୍ତି ବର୍ତ୍ତମାନ ଏଠି ଏବଂ ତା ସହିତ ସେ ଗୋଟେ ସାଧାରଣ ଲୋକ ପରି, ଗୋଟେ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ସାଧାରଣ ଲୋକ ପରି ଅଛନ୍ତି ଏବଂ ସାଧାରଣ ଲୋକ ପରି ସେ ବର୍ତ୍ତମାନ ଇଏ କରୁଛନ୍ତି। ଏବଂ ତା ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ହଁ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାକୁ ଚାହିଁବା, ତେବେ ଆପଣମାନେ ଦେଖୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଧର୍ମପତ୍ନୀକୁ ପରିଚାଳନା କମିଟି ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ସିଧାସଳଖ ଭାବରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ, ତାଙ୍କ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରୁଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ଇଏ ପ୍ରଥମ ଥର ପାଇଁ ଆମେ ଦେଖିଛେ ଉଭୟ ବିରୋଧୀ ଦଳ ନେତା ଏବଂ ତାଙ୍କ ସହିତ ଯଦି ଆମେ କହିବା ତେବେ ବିରୋଧୀ ଦଳ ନେତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସମସ୍ତ ଦୁର୍ଗାପୂଜା କମିଟି ବୁଲିଛନ୍ତି। କମିଟି ବୁଲିବା ସହିତ ସେ ଲୋକମାନଙ୍କ ସହିତ ସିଧାସଳଖ ଭାବେ ଗୋଟେ ସାଧାରଣ ଲୋକ ପରି ସେ ଗାଡ଼ିରୁ ବାହାରି ଆସି ଚାଲି ଚାଲି ଆସି ନିଜେ ପହଞ୍ଚିଥିଲେ। ଏବଂ ତା ଭିତରେ ଯଦି ଆମେ କହିବା ତେବେ କେଉଁଠି ନା କେଉଁଠି ଇଏ ଗୋଟେ ଖୁସିର ବିଷୟ, ଗୋଟେ ଆନନ୍ଦର ବିଷୟ ଏବଂ ଗୋଟେ ଭିନ୍ନ। ୟା ପୂର୍ବରୁ ଆମେ ଦେଖିବେ ଗତ 24 ବର୍ଷ ଭିତରେ କୌଣସି କେବେ କୌଣସି ଲିଡର, କୌଣସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କୌଣସି ମନ୍ତ୍ରୀ ହୁଅନ୍ତୁ, କେହି ୟା ପୂର୍ବରୁ ଆସୁନଥିଲେ ଏବଂ ପୂଜା ମଣ୍ଡପ ବୁଲୁନଥିଲେ। କିନ୍ତୁ ଗତ ଯଦି ଆମେ କହିବା ଗଣେଶ ପୂଜାରୁ ଯେତେବେଳେ ବରିଷ୍ଠ ନେତାମାନେ ଦୁର୍ଗା ପୂଜା ବୁଲିବା ଆରମ୍ଭ କଲେ, ତା ଭିତରେ ଆପଣମାନେ ଦେଖିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଆମେ କହିବା ତାଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କର ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଅଛନ୍ତି। ବାବୁ ସିଂଙ୍କ ସହିତ ଯଦି ଆମେ କହିବା ତେବେ ଉତ୍ତର ବିଧାୟକ ଯେ ଉତ୍ତର ବିଧାୟକ ପ୍ରିୟଦର୍ଶୀ, ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି। ଏବଂ ତା ସହିତ କହିବା ତେବେ ନିହାତି ଭାବରେ ଏ ଗୋଟେ ଖୁସିର ବିଷୟ, ଆନନ୍ଦ। ଆପଣ ଦେଖିପାରୁଥିବେ, ଆପଣ ସିଧାସଳଖ ଭାବେ ସ୍କ୍ରିନ୍ରେ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ଯେଉଁ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି, ପରିଚାଳନା କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି। ସମ୍ମାନିତ କରିବା ସହିତ କେଉଁଭଳି ଭାବରେ ପୂଜା ଏ ବର୍ଷ ଉଚିତ ଢଙ୍ଗରେ ହେଇଛି, କେଉଁଭଳି ଭାବରେ ପୂଜା ସଠିକ୍ ଢଙ୍ଗରେ ହେଇପାରିବ ସେ ନେଇ ସେମାନେ ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।